ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ତ ମୋର ଭିଡ଼ିଓ କରିବାର ଇରାଦା ନଥିଲା, ତ ଫିର୍ ବି ଆଜି ଯେହେତୁ ସଣ୍ଡେ, ତ ହାପି ସଣ୍ଡେ। ଆଜି ଫାର୍ଷ୍ଟ ମୁଁ ସକାଳୁ ଉଠିଲି, ତାପରେ ଟିକେ ମୋବାଇଲ ଦେଖିଦେଲି। ଫାର୍ଷ୍ଟ ସକାଳୁ କାମ ତ ମୋର ମୋବାଇଲ ହିଁ ଦେଖିବା। ତାପରେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖେ, ତାପରେ ଟାଇମ୍ ଦେଖିକି ତାପରେ ମୁଁ ଭଗବାନଙ୍କୁ ପ୍ରଣାମ କରିକି ଉଠେ। ତାପରେ ମୁଁ ଉଠି ସାରିଲି। ଆଜି ଟିକେ ଲେଟ୍ ହେଇଗଲା, 8ଟା ହେଇଗଲା ଉଠିବାରେ। ତ ଆଜି ତାପରେ ଉଠିକି ମୁଁ ସବୁ ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରିକି, ବେଡ଼ସିଟ୍ ଚେଞ୍ଜ କରିକି, ତକିଆ ଖୋଳ ଚେଞ୍ଜ କରିକି ସବୁ ମୁଁ ବାଲ୍ଟିରେ ରଖିଲି, ତାକୁ ବତୁରେଇ ଦେଲି। ତାପରେ ହେଉଛି ମୁଁ ସେଗୁଡ଼ାକୁ ବତୁରେଇ ନେବି ବୋଲି ବାଥରୁମ୍ ଯାଇଥାଏ ଯେ ସେଠି ଆମର ମାଉସୀ ଆସିଥିଲେ ବାଥରୁମ୍ ସଫା କରିବା ପାଇଁ, ତେଣୁ ସେ ସଫା କରିଥିଲେ। ତାପରେ ମୁଁ ଏଠି ଟିକେ ଡ୍ରେସ୍ ପତ୍ର ସଜାଡ଼ୁଥିଲି, ଯେଉଁଗୁଡ଼ା ସବୁ ଏପଟ ସେପଟ ଅସଜଡ଼ା ହେଇକି ପଡ଼ିଥିଲା, ସେଗୁଡ଼ା ସବୁ ସଜାଡ଼ି ଦେଲି। ତାପରେ ମୁଁ ଗଲି ଉପରେ ଦେଖିବା ପାଇଁ, ଆମର ବାଥରୁମ୍ ଆମର ସଫା ହେଇସାରିଥିଲା। ତାପରେ ମୁଁ ଗଲି, ତାପରେ ମାଉସୀ ଆମର ସବୁ ସଫା କରିସାରିଥିଲେ, ତେଣୁ ମୁଁ ଗଲି ହେଉଛି ଆମର ଡ୍ରେସ୍ ସବୁ ବତୁରେଇ ଦେଲି। ତାପରେ ମୁଁ ଗାଧେଇ ପାଧେଇକି ଡ୍ରେସ୍ ଫ୍ରେସ୍ ସଫା କରିକି ସବୁ ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରିବା ଆମର ସରିଗଲାଣି। ତ ବର୍ତ୍ତମାନ ହେଉଛି ମୁଁ ଖାଇକି ବସିଛି। ଆଜି ମୋର ଜମା ବି ଇରାଦା ନଥିଲା ଯେ ମୁଁ କରିବି ବ୍ଲଗ୍ ବୋଲି, କିନ୍ତୁ ଆଜି ଆକ୍ଚୁଆଲି ଗୋଟେ ଭଲ ଖାଇବା ଆସିଛି, ଆମର ମନ୍ଦିରର ପ୍ରସାଦ ଆସିଛି। ମୁଁ ପ୍ରସାଦ ଆଣିଛି ଆଜି, ତେଣୁ ସେଇଟାର ଭିଡ଼ିଓ କରିବା ପାଇଁ ମୁଁ ଆଜି ବ୍ଲଗ୍ଟି ଆମର ଷ୍ଟାର୍ଟ କରିଛି। ତ ମୋର ରୁମମେଟ୍ ସବୁ ଯାଇଛନ୍ତି ଗାଧୋଇବା ପାଇଁ, ସେମାନେ ଗାଧୋଇକି ଆସିଲେ ଆମେ ଖାଇବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋର ହଷ୍ଟେଲର ରୁମ୍ର ଟୁର୍ କରିବି। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଦେଖିବା ମୁଁ କେଉଁଠି ରହୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ରୁମ୍। ଏଇଠି ମୋର ସବୁ ବହି ଖାତା ଅଛି, ଏଇଠି ମୋର ସବୁ ଜିନିଷପତ୍ର। ଏ ହେଉଛି ମୋ ସ୍କୁଲ ବ୍ୟାଗ୍। ଇଏ ଆଜିକାର ଖାଇବା ଆସିଯାଇଛି। ଏଇଟା ହେଉଛି ମୋ ବେଡ଼୍। ମୁଁ ଆକ୍ଚୁଆଲି ଟିକେ ଅସଜଡ଼ା କରି ରଖିଛି ସେଗୁଡ଼ା ସବୁ। ତାପରେ ଏଠି ଆମର ଦେଖନ୍ତୁ ଠାକୁର ପୂଜା ହୁଏ ଏଠି ଆମର। ତାପରେ ଏଠି ଆମର ବେଲାସନ ରଖୁ। ଏଠି ମୋ ସାଙ୍ଗଙ୍କର ଏତେ ଜିନିଷପତ୍ର ନାହିଁ ବୋଲି ତାଙ୍କର ଏଠି ଆମେ ବାସନ କୁସନ ସବୁ ରଖିଦେଉ। ଆଉ ଏଇଟା ହେଉଛି ମୋ ସାଙ୍ଗର ବେଡ଼୍। ଏଠି ହେଉଛି ତାଙ୍କର, ଏଇଟା ହେଉଛି ଆମର ଗୋଟେ ଜୁନିୟର ଛୁଆର ବେଡ଼୍। ମୋ ସାଙ୍ଗ ବର୍ତ୍ତମାନ ଗାଧେଇକି ଆସିସାରିଲେଣି। ନା ନା ନା, ମୁଁ ଦେଖୁନି। ତ ଏଠି ଆମର ସବୁ ବହି ଖାତା ଅଛି ଆଉ ମୋର ସବୁ ଡ୍ରେସ୍ ପତ୍ର ଏସବୁ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ରୁମମେଟ୍ ମାନେ ସବୁ କ'ଣ କରୁଛନ୍ତି। ଏଠି ମୋ ରୁମମେଟ୍ ଜଣେ ସଜେଇ ହେଉଛନ୍ତି, ଆଉ ଇଏ ବହି ଖାତା ଖୋଲି ଦେଇକି ଏଠି ମୋବାଇଲରେ ଘାଣ୍ଟୁଛନ୍ତି, ମୋବାଇଲ ଘାଣ୍ଟୁଛନ୍ତି। ଆଉ ସୁଚି ବର୍ତ୍ତମାନ ସଜେଇ ହେବେ, ତାଙ୍କୁ ଟିକେ ଆମେ ଦେଖିବା କେମିତି ସଜେଇ ହେଉଛନ୍ତି। ତାଙ୍କର ସବୁ ମେକଅପ୍ ଜିନିଷ ଦେଖନ୍ତୁ, ମେକଅପ୍ ଜିନିଷ ଟିକେ ଖୋଲିକି ଦେଖେଇ ଦଉନା।
ମେକଅପ୍ ଜିନିଷ ନୁହଁ।
ହଁ ଗୋ, ଟିକେ ଦେଖିଦେବା ଗୋ। ଏସବୁ ଅଧା ଅଧାର ଜିନିଷ ମୁଁ ଜାଣିଛି, ଆଉ ସବୁର ଜିନିଷ ଜାଣିନି।
ତୁମେ ମୋର କିଛି
ଇଏ ଲିପ୍ ବାମ୍, ଇଏ ଲିପଷ୍ଟିକ୍। ତାଙ୍କର ଅବଶ୍ୟ ଏତେ ସବୁ ଜିନିଷ ନାହିଁ, ସେ ସବୁ ଭିତରେ ରଖିଛନ୍ତି। ଆଜିକାଲି ଖାଲି ହାଲକା ମେକଅପ୍ ନେବା ପାଇଁ ସେ ଖାଲି।
ନା, ତମେ କେନେ ମିଛ କହୁଛ?
ସୁଜାତା ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛନ୍ତି ସେ। ହାଇ ସୁଜାତା, ହାଇ। ତମେ ସୁଚି, ତମେ ଟିକେ ହାଇ କରିଦିଅ। ହଁ, ହଉ। ତମେମାନେ ସବୁ ଠାକୁରଙ୍କୁ ଜୁହାର କରିଛ? ବଢ଼ିଆ ଗାଧେଇକି ଆଇଲ ତ ବଢ଼ିଆ। କାହିଁ କିଛି ନାହିଁ। ହଁ, ବ୍ୟସ୍ତ କାହିଁକି? ସଜା ସଜା ହେଇକି ହେବା ନା କ'ଣ? ହଁ, ବଢ଼ିଆ।
ଦେଖିବେ ଯେମିତି ଆମେ ଟିକେ ଫିଟଫାଟ ଅଛୁ।
ଓହୋ ହୋ, ଭଲ କଥା। ସୁଜାତା ଆମର ଆଜି ନୂଆ ଚୁଟି କାଟିକି ଆସିଛନ୍ତି। ତମେ କେମିତି ଚୁଟି କାଟୁଛ ସେଟା ହେଉଛି ଦୀପା ଦେଖିବେ କହୁଥିଲେ। ହେ ଦେଖ ଦେଖ, ଏ କିଏ ଏ ଛୁଆ ତା ଚୁଟି ଶୁଖିନି, ସେ କାନରେ ଗେଞ୍ଜିବାର ବାହାରିଲାଣି। କେତେବେଳେ ଖାଇବା? ଖାଇବା କେତେବେଳେ? ହୁଁ, ଜଲ୍ଦି ଖାଇବା, ମୋତେ ଭୋକ ଲାଗିଲାଣି। ପ୍ରସାଦ ଦେଖିକି ମୋତେ ଆହୁରି ବେଶୀ ଭୋକ ଲାଗୁଛି, ବୁଝିଲ? ହଉ, ଜଲ୍ଦି ସବୁ ଆସ ଖାଇବା।
Bye bye guys.
ବାଇ ବାଇ। ଏଇନାରୁ କ'ଣ ବାଇ ବାଇ କରିସାରିଲାଣି? ଆଜି ପରା ସଣ୍ଡେ, ହାପି ସଣ୍ଡେ। ଆଜି ହାପି ସଣ୍ଡେ, ବୁଝିଲ?
Happy Sunday.
ଆମର ଏପଟେ ଭିତର ପଟେ ଗୋଟେ ରୁମ୍ ଅଛି। ସେଠି ଆମର ଗୋଟେ ଛୁଆ ରୁହେ, ତା ନାଁ ହେଉଛି ଦୀପା। ସେ ଯାଇଛି ହେଉଛି ଆମର ହାତ ଧୋଇବାକୁ। ତାକୁ ପ୍ରବଳ ଭୋକ, ତେଣୁ ସେଇଠି ଖାଇବ। ଇଏ ଯାଉଛନ୍ତି ଡ୍ରେସ୍ ଶୁଖେଇବାକୁ ଏବେ। ଦୀପା, ଟିକେ ହାଇ କରିଦିଅ।
ହାଇ।
ହାଇ। ଏରେ ଛୁଆ, ଏରେ ଏରେ, କବାଟଟା ଲାଗିଯିବ ରେ। ଏ କବାଟଟା ବହୁତ ସାଉଣ୍ଡ ହେଉଛି। ସେପଟେ ଯେହେତୁ ପବନ ଆସୁଛି ଏପଟେ, ତେଣୁ ବହୁତ ସାଉଣ୍ଡ ହେଉଛି।
ତମେ ଏଇଟା ଛାଡ଼ିବ ତ ୟୁଟ୍ୟୁବରେ?
ୟେସ୍।
ମା, ମତେ ଲାଜ ଲାଗିବ।
କାହିଁକି ଲାଜ ଲାଗିବ? ଆମେ ବର୍ତ୍ତମାନ ଖାଇବା। ସୁଜାତା, ଆସ। ଆସୁଛି। କୋଉଠି ଆସୁଛି? ଅଧା ବାଟରେ। ସୁଜାତାଙ୍କ ମିଲ୍ ବର୍ତ୍ତମାନ ଅଧା ବାଟରେ।
ତାଙ୍କୁ ଘର ଭିତରକୁ ଆସି ଦିଅନି, ମତେ ତ ଦେଖିକି ଖାଉଛି।
ହଁ, ଏଠି ତମେ ଲାଇଟ୍ଟା ବନ୍ଦ କରିଦେବ ନା, ଦିନରେ ବି ଲାଇଟ୍ ଜଳୁଛ।
ଓ, ଜଳେଇ ଦେଇ ପଳେଇ ଆସିଛି।
ହୁଁ, ଆମେ ବର୍ତ୍ତମାନ ଏଠି ଖାଇବୁ। ଏ ଛୁଆଟାକୁ ବହୁତ ଭୋକ ଲାଗିଲାଣି, ତେଣୁ ସେ ତାଙ୍କର ପୁରା ଖାଇବା ରେଡ଼ି କରୁଛନ୍ତି।
ଆଉ ସମ୍ଭାଳି
ଆମର ସୁଚି ଆସନ୍ତୁ, ଦେନ୍ ଆମେ ଖାଇବା। ତମେ କ'ଣ ଖାଇବ, ପଖାଳ ନା?
ନା, ମୋର ଗରମ।
ଗରମ ଭାତ। ଆଉ ପଖାଳ ଆଣିଲ ଯେ?
ସେଟା ଦିଦି ଖାଇବେ।
ଓହୋ, ହଉ।
ଏ ଗରମ ବି ସବୁ ଖାଇ ହବନି।
ଓ, ତାହେଲେ କାହିଁ ଆଣୁଛ? ସବୁ କାଢ଼ନି।
ରଖି ରଖି କିଏ ଖାଇବ? ମୁଁ ତ ଖାଉନି ନା।
ଆରେ ନା, ମାନେ ସେଇ ଜରିର ଅଧା ରଖିଥ, ପଖାଳ କରିଦେବ।
ତୁମର ତ ଖାଇବା ଆସିନି।
ଆମର ଆସିଛି ପରା। ମୋର ଆଜି ପ୍ରସାଦ, ଆଜି ଆମର ହେଇନି।
ହଁ ଯେ, ଏ ମନ୍ଦିରର ପ୍ରସାଦ ତ?
ହୁଁ।
କୋଉ ମନ୍ଦିର?
ଏଇଠି ରାଧାକୃଷ୍ଣ ମନ୍ଦିର ଅଛି।
ଯୋଉଦିନ ନଇଥିବେ ପ୍ରସାଦ ନେଇ ଆସିବେ ଯାଇକି। ନା ସବୁବେଳେ ଦିଅନ୍ତି ନା କ'ଣ?
ନା ନା, ସବୁବେଳେ ଦିଅନ୍ତିନି। ମାନେ ମୁଁ କହିଲି ଆଜି ପ୍ରସାଦ ଖାଇବି ବୋଲି, ସେଇ ନେଇକି। ଆଉ ଆଜି ତାଙ୍କର ସବୁ ପିକନିକ୍ ଯାଇଛନ୍ତି, ସେଇ ନେଇକି।
ତାହେଲେ ଦିଦି ଆସନ୍ତୁ, ଏଇଟା ଖୋଲିଦେଲେ ମୁଁ ଭାତ ଆଉ ସେଇଠି ଏଇଠି ପଖାଳ କରିଦେବି।
ହୁଁ।
ଜାଗା ଆଣେ ତରକାରୀ ରଖିବୁ।
ହଉ, ଯାଅ ଯାଅ। ସୁଜାତା ଆମର ଯାଇଛନ୍ତି ତାଙ୍କ ମିଲ୍ ଆଣିବା ପାଇଁ, ସୁଚି ଯାଇଛନ୍ତି ଡ୍ରେସ୍ ଶୁଖେଇବା ପାଇଁ। ଏଇଟା ଆମର ସେପଟେ ଗୋଟେ ମେସ୍ ଅଛି, ଯେଉଁଟା ତ ମୁଁ ଆପଣଙ୍କୁ ମୋର କିଛି ଅନାବନା କଥାରେ ଭିଡ଼ିଓଟାରେ ଦେଖେଇଥିଲି। ତୁମ ଖାଇବା ଆସିଲା ନା ଆସିନି? Very bad. ଜଲ୍ଦି ଜଲ୍ଦି ଫୋନ୍ କର, ଫୋନ୍ କର, ଜଲ୍ଦି ଜଲ୍ଦି ଖାଇବା ଆସୁ।
ସେ ପ୍ରଜ୍ଞା ଦିଦି ଆଣିବ ତ।
ଓହୋ, ପ୍ରଜ୍ଞା ଦିଦି ଆଣିବେ।
ଆଉ କୋଉ ଜାଗାରୁ ଆଣିବେ? ସେଇଠୁ ଆଣୁଛି, ତାଙ୍କର ଦେହ ଭଲ ନାହିଁ ତ ବନ୍ଦ କରିଦେଇଛନ୍ତି, 6-7 ଦିନ ବନ୍ଦ।
ଓହୋ।
ସେ ତାଙ୍କ ଘର ପାଇଁ ରାନ୍ଧୁନଥିବେ କେଜାଣି, ଘର ଲୋକ ଦଉଛନ୍ତି ତ।
ମୁଁ ହାତ ଧୋଇକି ଆସିଲିଣି, କିନ୍ତୁ ସୁଚି ବର୍ତ୍ତମାନ ଆସିନାହାନ୍ତି। ଏବେ ସେ ଆଇଲେ। ତାଙ୍କର ଗୋଟେ କମ୍ପ୍ଲେନ୍ ହେଉଛି ଯେ ତାଙ୍କୁ କେହି ମେସେଜ୍ କରୁନାହାନ୍ତି। ତୁମେ କାହିଁ ମୁହଁଟାକୁ ଢାଙ୍କୁଛ? ତମକୁ ଦେଖି ସାରିଛନ୍ତି ସମସ୍ତେ। ଦିଅ, ଖାଇବା ବାଢ଼ ଜଲ୍ଦି। ଆମେ ବର୍ତ୍ତମାନ ଖାଇବା।
ମୁଁ ଜମା ବି ଛଡ଼ା ହବନି, because chicken ହେଇଛି।
ଆଜି ଦୀପା ପୁରା ଚିକେନ୍ ପୁରା ଦବେଇକି ଖାଇବେ।
ଆଉ
ତମେ ଯାଅ, ଦିଦିଙ୍କୁ ପଚାର ଯାଅ, ଆସିଲା କି ନାହିଁ। ଜଲ୍ଦି ଖାଇବା।
ପ୍ରସାଦ ସହିତ।
ୱାଓ, ସେଇଟା କ'ଣ? ସୁଚିଙ୍କର ମୋବାଇଲରେ ଗୋଟେ ବଢ଼ିଆ ବିଲେଇଟା, ମୋତେ ବଢ଼ିଆ ଲାଗୁଛି ସେଇ ବିଲେଇଟାକୁ। କ'ଣ କ'ଣ ଆସିଛି ଆଜି ପ୍ରସାଦରେ ଦେଖିବା।
ପାପ ଲାଗିବ ଏବେ, ଖାଅନି ପ୍ରସାଦ ଚିକେନ।
ନା ନା, ମୁଁ ଖାଇବିନି।
କେତେ ଡିଷ୍ଟାନ୍ସରେ ଖାଇବେ ଆଉ।
ଏଇଟା ଘାଣ୍ଟ ବୋଧେ ନା? ଘାଣ୍ଟ ଆସିଛି। ଆଉ କାନିକା ଆସିନି ନା?
ନା, ଦୁଇଟା ଯାକ ଏତିକି ଅଛି।
ସେଟା ଡାଲି ବୋଧେ।
ଏତେ ସାରା ଆମ୍ବୁଲ ଖଟା ତ ମୁଁ ଖାଇପାରିବିନି।
ଏଇ ସୁଜାତା ଖାଇବେ। ଏଇଟା ଡାଲି ଆସିଛି, ସେଟା ଖଟା, ଇଏ ଘାଣ୍ଟ, ଇଏ ପୁଣି କ'ଣ ଏଇଟା? ଏଇଟା ବି ଗୋଟେ ପ୍ରକାର ଘାଣ୍ଟ ଭଳିଆ ଦେଖାଯାଉଛି। ତାହେଲେ କ'ଣ?
ସେଇଟା ଘାଣ୍ଟ, ଏଇଟା ରାଇତା ବୋଧେ କିଛି କିସ କେଜାଣି, ମୁଁ ଜାଣେନା।
ଏଇଟା ଏଇଠି ଢାଳୁନ। ତମେ କୋଉଠି ସେଇଥିରେ ଖାଇବ ତୁମେ?
I know, I know.
I know. Suchi ଆମର I know. Suchi ସବୁ ନୋ, କିନ୍ତୁ ସି don't know. ସେତିକି ଥାଉ, ସେତିକି। ସେ ବାସ୍ନାଟା ମୋତେ ବଢ଼ିଆ ଲାଗୁଛି। ସେଟା ଢାଳ।
ସେଠି 50 ଟଙ୍କା ଦେଇକି ଆଣୁଛେ ମିଲ୍, ଆମର ଏଇଟା ତ ପ୍ରସାଦ ଘିନି ଆଣିଲେ ବଢ଼ିଆ।
କେତେ ଟଙ୍କା ଦେଇକି?
ଏ ଯେ ଏବେ ଅଫ୍ ଟାଇମ୍ର ନୁହଁ, ଏ 60 ଟଙ୍କା ଦେଇ ଖରାପ କିସ?
ନା, 60 ନା 50 କେଜାଣି ମୁଁ ଜାଣିନି ଯେ। ଥରେ ଇଏ ମୋର ଗୋଟେ ସାଙ୍ଗଟା ମଗେଇଥିଲା ହେଲା, ତାର କାନିକା ବି ଦେଇଥିଲା, ସେଇଟାରେ 60 ଟଙ୍କା। ମୋତେ ନା ଏଇ ଶ୍ରୀମନ୍ଦିରର ଡାଲିଟା ମୋତେ ବଢ଼ିଆ ଲାଗେ। କ'ଣ ଭାଙ୍ଗିଦେଲ ତୁମେ? କ'ଣ ପଡ଼ିଗଲା?
ଏତେ ଯେ ତାଙ୍କର ଭାରି ଭାରି ଇଏ ନା। ଏ ଆମର ଢେର ଦିନ ହେଲା ଚିକେନ ହେଇନା।
କ'ଣ ଆମର ଢେର ଦିନ ହେଲା ଚିକେନ ହେଇନି? ସୁଚିଙ୍କର କମ୍ପ୍ଲେନ୍ ହେଉଛି ଆମର ଢେର ଦିନ ହେଲା ଚିକେନ ହେଇନି।
ନା, ହେଇନାହିଁ, ସତ କଥା ସେଇଟା।
ଖାଇବା ସରିଯାଇଥିବ, ସୁଜାତାଙ୍କର ଖାଇବା ଆସିବନି।
ଚିକେନ ହେଇନି।
ଖାଇଦିଅ, ପରେ ଖାଇବି ଆଉ। ଆଉ ଗୋଟେ ପ୍ଲେଟ୍।
ତମେ ଆସ, ଜଲ୍ଦି ଆସ। ପ୍ଲେଟ୍ ଆଣିବି ନା, ଟିକେ ଯାଅ, ଉଠିକି ଯାଅ। ମୋତେ ସେଇଠି ଗଳିକି ଯାଏ ତ ମୋତେ ଭଲ ଲାଗେନି ଆକ୍ଚୁଆଲି। କାହିଁ ଏତେ ଦୂରରେ ରଖୁଛ ସବୁ ଜିନିଷପତ୍ର ଗୁଡ଼ାକ? ସେଇଠୁ ଆଣ, ସେଇଠୁ ଆଣ। ଏଇ ସେଇଟାରେ ହବ।
ହବନି କଣ ହେଇଛି?
ପଡ଼ିଯିବ।
କାହିଁକି, କଣ ପାଇଁ?
ଗୋଟେ ଫଟୋ ଉଠେଇଦେବା। इधर लाओ, इधर लाओ। କେମିତି ଉଠେଇବା इसको? मैं क्या करूं? ओप्स, गिर जाएगा रे बाबा। ଆଜି ହେଇଛି ପ୍ରସାଦ। ଆମ ଦୀପାଙ୍କ ଖାଇବା ହେଉଛି ତାଙ୍କର ଚିକେନ। ଦୀପା ପୁରା ଦବେଇକି ଖାଇବାରେ ଲାଗିଛନ୍ତି।
ଯୋଉଟା ମତେ ପସନ୍ଦ ନୁହେଁ, ମୁଁ ଆଗରେ ଚିକେନ ଖାଉଛି।
ମତେ ବହୁତ ଭୋକ, ମୁଁ ସମ୍ଭାଳି ପାରୁନି।
ଦୀପା ଜମା ସମ୍ଭାଳି ପାରୁନାହାନ୍ତି।
ଆସରେ, ବସରେ, ବସରେ।
ବସରେ ଖାଇବାରେ।
ପଖାଳ ଖାଇଦେବ, ରାତିରେ ହଉ କେତେବେଳେ ଖାଇଦେବ।
ସୁଜି, ତମେ ଏବେ ଖାଇବ ନା କେତେବେଳେ ଖାଇବ ପଖାଳ କୁହ?
ମୁଁ ଏବେ କ'ଣ ଖାଇବି? ପଖାଳ, ମୁଁ ପଖାଳ ଏବେ ଖାଇବି।
ଏବେ ପଖାଳ ଖାଇବ? ଏଇଟା ତାହେଲେ ରଖିଦିଅ।
ଏଇଟା ରଖିଦେବା ରାତି।
ଆମ ସୁଜାତାର ଖାଇବା ଆସିନି, ବିଚରା ଛୁଆଟା ମନ ଦୁଃଖ। ଥରେ ଆର ମେସରେ ରହୁଥିଲି ବେଳେ ହେଲା, ଆମର ସେଇ ଅନର୍ ଥରେ ଇଏ ମାନେ ଆମେ ମିଲ୍ ଆଣିନଥିଲୁ ନା, ଭୁଲି ଯାଇଥିଲୁ। ତ ଆମେ ସବୁ କଲେଜ ପଳେଇଛୁ ହେଲା, ଦୁଇଟା ଯାକ ରୁମ୍ର ଛୁଆ ଆମେ ସବୁ କଲେଜ ପଳେଇଛୁ। ତାପରେ ହେଉଛି ଆମକୁ ଆଣିଦେଲେ, ସେଠି ବଢ଼ିଆ ବଢ଼ିଆ ଦେଇଥିଲା, ପାମ୍ପଡ଼ ଦେଇଥିଲା, ଖଟା ଦେଇଥିଲା, ଆଉ ସବୁ ରୁଟି ନା ପୁରୀ ଏମିତି କିଛି ଦେଇଥିଲା ବୋଧେ।
ରୁଟି ଦେଇଥିଲା।
ତ
ଏଇ ଦେଖୁନା, କିଛି ସ୍ମେଲ୍ କରୁଛି।
ତ
କାହିଁକି ନା
କିଛି ସ୍ମେଲ୍ କରୁନି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ, ତେଣୁ ମୁଁ ଭିଡ଼ିଓଟାକୁ ଟିକେ ପୋଷ୍ଟ କରୁଛି। ସୁଚି ଆମର ପଖାଳ ଖାଇବେ, ସେ ଭାତ ରଖିଦେଲେ, ଭାତ ରାତିକୁ ଖାଇବା ନା।
ତାହେଲେ ଆମେ ଆଡ଼ଜଷ୍ଟମେଣ୍ଟ କେତେ କରୁଛୁ ଦେଖ।
ହଁ। ସୁଚି ଆମର ଆଡ଼ଜଷ୍ଟମେଣ୍ଟ ବଢ଼ିଆ କରନ୍ତି। हमारा जुगाड़ बहुत होता है ନା କି? ସୁଜାତା ତାଙ୍କର ମୋବାଇଲରେ ବିଜି ଅଛନ୍ତି, ଇଏ ତାଙ୍କର ଚିକେନ ଦାନିବାରେ ପୁରା ବ୍ୟସ୍ତ।
ସିଏ ରହିବାର ନାହିଁ, ମତେ ବହୁତ ଇଏ ଲାଗୁଛି, ମୁଁ ଖାଇନି।
ହଉ, ଆମେ ଏବେ ଖାଇବୁ। ବହୁତ ଡେରି ପର୍ଯ୍ୟନ୍ତ ଖାଉଛି, ତେଣୁ ମୋତେ ସବୁ ଜଗିଛନ୍ତି।
ସୁଜାତା ଖାଇ ଦେଇଥାନ୍ତେ।
ଏ ଛୁଆ ସେ ଅଧଘଣ୍ଟା ହେଲାଣି ବସିଲାଣି।
ଖାଇବା ସରିକି ମୁଁ ଅଧଘଣ୍ଟା ହେଲା ବସିଲିଣି, ତାଙ୍କର ଖାଇବା
ମୋତେ ଆକ୍ଚୁଆଲି ସୁଚି ଆଜି ଧକ୍କା ଦେଇଦେଲେ, ମୁଁ ଏତେ ସାରା ଖାଇପାରୁନି।
ତୁମ କଣ ଏତେ ଖଟା ଲାଗୁଛି?
ଏଠି ଆମ୍ବୁଲ ବହୁତ ଖଟା ହେଉଛି, ତେଣୁ ଆମ ସୁଚି ଖାଇଲେନି।
ପ୍ରୋବ୍ଲେମ ହଉଛି ଖଟାଟା ତାକୁ ଖଟା ଲାଗୁଛି। ମତେ ଆକ୍ଚୁଆଲି
ମତେ ମିଠା ଲାଗିଲା ବୋଲି ମୁଁ ଖାଇଲିନି, ତାଙ୍କୁ ଦେଇଦେନି।
ମୋର ବି ଏତେ ଧ୍ୟାନ ନାହିଁ ଯେ ଇଏ ଆମର ଖାଇନାହାନ୍ତି ବୋଲି।
କିଏ ଆମର ଖାଇନାହାନ୍ତି ବୋଲି?
ସୁଜାତା।
ଆମେ ସୁଜାତା ଛତୁଆ ଖାଇଦିଅ।
ଅପସନ୍ କିଛି ନହେଲେ ଛତୁଆ। ଆମେ ଖାଇସାରିଲୁଣି, କିନ୍ତୁ ସୁଜାତାଙ୍କର ଏପର୍ଯ୍ୟନ୍ତ ଖାଇବା ଆସିନି।
ହେଇ ଆସିଗଲା ସୁଜାତା।
ଖାଇବା ଆସିଲା, ଆସିଲା, ଆସିଲା।
ତାଙ୍କୁ ଖାଇବା ଆସିଲା, ସେ ବହୁତ ଖୁସି।
କଲ୍ କରିଛି ତମକୁ।
କାଇଁ?
ତମେ ଫୋନଟା ତ ଉଠାଅ ଆଗେ, ଦେଖ ଖୋଲିକି। ଖାଇବା ଆସିଲା, ସୁଜାତା ଖାଇବା ଆଣି ଦେଇଛନ୍ତି।
ହ୍ୟାଲୋ।
ମୋର ଏପଟେ ଖାଇବା ସରୁନି।
ନା, ମାମା ନୁହେଁ, ଦିଦି।
କେତେ ଟେଷ୍ଟି, ଟେଷ୍ଟି।
ଦିଦି ମାନେ ମୋ ରୁମମେଟ୍ ଯିଏ, ସିଏ କଲ୍ କରିଥିଲେ। ସେ ତାଙ୍କ ଘରେ ଅଛନ୍ତି ତ ସେ କଲ୍ କରିକି କହିଲେ ଖାଇବା ଆସୁଛି, ଯା ନେଇ ଆସିବୁ ତଳୁ। ତ ସେଇ ଖାଇବା ଆଣିକି ଖାଉଛୁ ଆଉ। ଚିକେନ୍, ଭାତ ଆଉ
ମୁଁ ଆକ୍ଚୁଆଲି ପୋଟଳ ଖାଏନି।
ଖାଏନି। ମୋ ସାଇଡ୍ ରୁମ୍
ଏଠି କିନ୍ତୁ ସବୁ ପୋଟଳ ହିଁ ଦିଆହେଇଛି।
ସେମାନେ ଆଜି ମନ୍ଦିରରୁ ପ୍ରସାଦ ଆଣିକି ଖାଉଛନ୍ତି। କ'ଣ ହେଇଛି କି? ସେମାନେ ଖାଇସାରିଲା ପରେ ହିଁ ଖାଇଲେ। ସିଏ ବି ଖାଇପାରିଲେନି, ତାଙ୍କୁ ବହୁତ ଜୋର ଖଟା ଲାଗିଲା। ମତେ ମିଠା ଲାଗିଲା ବୋଲି ମୁଁ ତାଙ୍କୁ ଦେଇଦେଲି, ତାଙ୍କୁ ଖଟା
ସୁଚି ଆମର କେତେବେଳୁ ଖାଇସାରିକି ସେ ତାଙ୍କର ମୋବାଇଲରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ନା ନା, ମୁଁ ଆକ୍ଚୁଆଲି ସେ ଯୋଉ
ତାଙ୍କୁ ସଙ୍ଗୀତ ବହୁତ ପସନ୍ଦ। ଛୁଆଟା ବଢ଼ିଆ ଗୀତ ଗାଉଛି।
ଆଉ ମୁଁ ମିଠା ସୁଧୁ ଖାଏନି, ମିଠା ଖାଏନି।
ଏଇଠି କ'ଣ ପୋକ ପଡ଼ିଲାନି ଦେଖ।
ଖାଇସାରିଲିଣି, ବସିଛି। ଆମ ଦିଦି ଜଣେ ଖାଉଛନ୍ତି, ତା ସହିତ ଭିଡ଼ିଓ କରୁଛନ୍ତି, ବ୍ଲଗ୍ କରୁଛନ୍ତି।
ବେକରେ। କ'ଣ ମୋ ସବୁ କହିଦଉଛ?
ଆଉ ଦେଖାଉନି ମତେ। ଆଉ ଟିକେ ସେ ବସିକି ସେତେବେଳୁ ଖାଉଛନ୍ତି, ଏତିକିଟା ଭାତକୁ ସେତେବେଳୁ ବସିକି ଖାଉଛନ୍ତି।
ଏତିକି ଦୁଇଟା ୟାର ଅଧା ଖାଇଛି ପରା ମୁଁ।
ଭାଇ, ମାନେ ଏତିକି ଏତିକି ଗୋଳଉଛନ୍ତି, ତାକୁ ବି ଦିଥର ଲଗଉଛନ୍ତି ଖାଇବା ପାଇଁ।
ହଁ, ଆକ୍ଚୁଆଲି ଦେଖୁନ, ଏଠି କେତେ ସାରା ଇଏ ପଡ଼ିଛି।
ଆମେ ଦି ଜଣ ଖାଇସାରିଲୁଣି, ସେ ତାଙ୍କର ବସିକି ବାଛି ବାଛିକି ଖାଉଛନ୍ତି।
ମୋର ସରିଗଲାଣି, ସରିଗଲାଣି, don't worry.
ରୋଷେଇ ଆମର ଏଠି ହୁଏନି, ଆମେ ବାହାରୁ ଖାଇବା ଆଣୁ। ହଁ, ନା, ମଗାଉ ମାନେ ହୋଟେଲ ଅଲଗା ମେସ୍ ସବୁ ଅଛି ନା, ତ ସେଇଠି କହିଦେଲେ ସେମାନେ ଆଣିକି ଖାଇବା।
ବର୍ତ୍ତମାନ ମୋର ଖାଇବା ସରିଗଲାଣି, ଏବେ ଆମେ ଧୋଇତେ ଯିବା। ଚାଲ, ଉଠ ଉଠ ଉଠ।
ତାଙ୍କର ଏତିକି ଭାତ ଖାଇବେ ସୁଜାତା ଆଜି, ଏତିକି ଭାତ ଖାଇବେ।
ତାଙ୍କର ଖାଇବା ହେଇଯାଇଛି, ଯୋଉଠିକି ଆମର ଖାଇବା ଶେଷ ହେଇଯାଇଛି।
ସୁଜାତା ଚିକେନଟା କଲ।
ବର୍ତ୍ତମାନ ଆମେ ସୁଜାତାଙ୍କୁ ପଚାରିବା ସେ କେତେ ଭୋକିଲା। ଚିକେନ ଦେଖିକି ସୁଜାତା କେତେ ଭୋକିଲା?
ସବୁ ଖାଇଦେବି।
ସବୁ ଖାଇଦେବ ସୁଜାତା।
ତେଲ ପୁରା।
ଦିଅ, ଗୋଟେ ଥାଳି ଦିଅ।
ଏ ଶୁଣ, ସୁଜାତା ଏତିକି ସବୁ ନ ଖାଇ ପାରିଲେ ତାଙ୍କୁ ଠୁସି ଠୁସି ଖୁଆଇବ ହେଲା।
ଖାଇଲେ କ'ଣ ମିଳିବ, କ'ଣ ଗିଫ୍ଟ?
ଖାଇଲେ ଗିଫ୍ଟ ମିଳିବ ଆଉ।
ଖାଇଲେ ମୁଁ କହିବି, ତମେ ଖାଇସାର।
ହଁ।
ଖାଇଲେ ମୋଟା ହବ।
ନା ନା।
ନା ନା, ଖାଇଲେ ମତେ ମେଡିକାଲ ନେଇଯିବ।
ନା, ତମେ ଖାଇଦିଅ, ମୁଁ କହିବି ଖାଇସାରିଲା ପରେ କ'ଣ ଗିଫ୍ଟ ମିଳିବ।
ହଁ, କହିବା କହିବା।
ଏବେ କହିବାନି।
ସେମିତି ହବନି।
ସେମିତି ହିଁ ହବ।
ଏତେ ବଡ଼ ଚ୍ୟାଲେଞ୍ଜ ମୁଁ ନେବି? ମୋମୋ ଚ୍ୟାଲେଞ୍ଜ ଦିନେ ଦଉନ।
କି ସେଟା କ'ଣ ପାଇଁ?
ତମେ କିଣିକି ଆଣିକି ଦବ, ମୁଁ ଖାଇବି। ଖାଇପାରିବି ଯଦି ତ ମତେ ପଇସା ଦବ।
ସୁଜାତାଙ୍କର କି ଚ୍ୟାଲେଞ୍ଜ ଶୁଣନ୍ତୁ।
କିଣିକି ଆଣିକି ଦବୁ, ତାପରେ ତୁମେ ଖାଇସାରିଲା ପରେ ପୁଣି ତୁମକୁ ପଇସା ଦବୁ ତ।
କି କଥା ଏଗୁଡ଼ାକ ସୁଜାତା?
ଭଲ ଲାଗିଲାନି।
ଏଟା କ'ଣ କରୁଛ? ଏମିତି କାହିଁ କରୁଛ?
ସେ ରହିବ।
ତାକୁ ଟିକେ ଭଲସେ ସାଇତିକି ରଖିବ ନା।
ଗରମ ଭାତ କରି ରଖିବ ତ।
ଯାହା ପରେ ଦେଖାଯିବ, ମତେ ଭୋକ ଲାଗିଲାଣି, ମୁଁ ଖାଇସାରେ।
ସୁଜାତା ଆମର ଟିକେ ଭୁଲକ୍କଡ଼ ଛୁଆଟା, ତାଙ୍କର ପଖାଳ ଅଛି ବୋଲି ସେ ଆଉ ଜାଣନ୍ତିନି।
ତମେ ଟ୍ରେଟା ଏକାଥରେ ବୋଧେ ନେଇକି ଯାଇକି ସେଠୁ ନେଇକି ଆସିଲ ନା କ'ଣ?
ସୁଚି ଆମର ଖାଇସାରିକି ତଳେ ହାତ ବୁଲେଇଲେଣି।
ଏଇଟା ଓଲଟେଇ ଦଉନ ଟ୍ରେଟାକୁ, ତମକୁ ସୁବିଧା ହବ ଖାଇବା ପାଖରେ।
ଏଇ ଛୁଆଟା ଆଜି ପର୍ଯ୍ୟନ୍ତ ଖାଇବା ଶିଖିନି, ତାକୁ ସମସ୍ତେ ଶିଖାଉଛନ୍ତି ମିଶିକି।
କ୍ୟାମେରାରେ ମୋ ସହିତ ଭଲ ଆସୁନଥିବ ଜାଣିଛ?
ବଢ଼ିଆ ଆସୁଛି, ବଢ଼ିଆ ଆସୁଛି।
ଇମେଜ ଲାଗେ ତମ ବ୍ୟସ୍ତ ହୁଅନି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଆମର ଏମାନେ କେତେ ସବୁ ପାର୍ଟି କରୁଛନ୍ତି ଦେଖନ୍ତୁ। ସେମାନେ ଖାଲି ପାର୍ଟି କରୁଛନ୍ତି ଆଉ ଆମର ଏଠି ଖିଆ ଚାଲିଛି। ଆରେ, ଆମର ଏଠି ଖିଆ ସରିଲାଣି। ଆମ ସୁଚିଙ୍କର ଏଠି ବହୁତ ଦୁଃଖ, ତାଙ୍କର ପରୀକ୍ଷା ହବ ସେମିଷ୍ଟାର। ଦେଖନ୍ତୁ କିଏ ହଉଛନ୍ତି ସବୁ ବଦମାସିଆ ଛୁଆ। ସନ୍ଧ୍ୟା ହେଲାଣି। ସୁଜାତାଟା ଆମ ଭଲ ପିଲାଟା, ସିଏ ଟିକେ ଧୀର ଶାନ୍ତରେ ବସିଛନ୍ତି। ହଁ, ବଢ଼ିଆ ବଢ଼ିଆ। ଆଉ ୟାଙ୍କର ସନ୍ଧ୍ୟାବେଳେ ମୁଣ୍ଡ ଖୋଲାଯାଏ। ଚିକେନ ଖାଇକି ଏଠି ପକେଇଛନ୍ତି, ମୁଁ ଏଠି ଖାଉଛି ଭାତ, ସରି, ଭାତ କହୁଛି, ମୁଢ଼ି। ଆମ ଛୁଆଟା ଦୀପା ଆମର ଚିକେନ ଖାଇବାକୁ ପୁରା ବେତାବ ବେତାବ କହ। ହଁ, ଚିକେନ ତାଙ୍କର।
ଚିକେନ ଆଉ ଅଣ୍ଡା।
ହଁ।
ମା ଛୁଆ ଦି ଜଣ ମୋର ପସନ୍ଦ।
ମୋର ବି ସେଇ।
ଘରେ ଯେତେବେଳେ ଥାଏ, ପଖାଳରେ ଅଣ୍ଡା ଅଣ୍ଡା ଭୁଜା।
କନଭରସେସନ ଚାଲିଛି, କନଭରସେସନ ଦି ଜଣଙ୍କ ଭିତରେ, ଅଣ୍ଡା ଆଉ ଚିକେନ।
ହଉ ରୁହ, ମୁଁ ତମମାନଙ୍କର ଇଣ୍ଟରଭ୍ୟୁ ନେବି, ମୁଁ ତମମାନଙ୍କର ଇଣ୍ଟରଭ୍ୟୁ ନେବି।
मैं नहीं तो କରିବେ। मैं नहीं तो कौन?
କେହି ନୁହଁ, ରୁହ, ତମମାନଙ୍କର ଇଣ୍ଟରଭ୍ୟୁ ନିଆଯିବ, ମୁଁ ଟିକେ ଖାଇସାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଯାଇଛି ଆମର ଆଉ ଡିନର ବି ଷ୍ଟାର୍ଟ ହେଲାଣି। ଏଠି ଦେଖନ୍ତୁ, ଏଠି ଆମର ପକୋଡ଼ା ଆସିଛି ଆଜି ଆଉ ଚିକେନ୍ ଆସିଛି।
ମୋ ପାଇଁ ଟିକେ ରଖିଥାଅ, ମୁଁ ମହୁରି ଲଗେଇବି। ଏଇଟା
ଆମର ଦୀପାଙ୍କର ପୁରା ଖୁସି, ସେ ପୁରା ଦବେଇକି ଖାଇବେ।
ଆଜି ତାଙ୍କର ରଜ।
ହଁ, ନା ନା, ରଜରେ ଚିକେନ୍ ଖାଆନ୍ତିନି କେହି।
ହଁ।
ମକରରେ ଖାଆନ୍ତି। ରଜଟା ସଂକ୍ରାନ୍ତି ଥାଏ ନା, ସେଇ ପାଇଁ ହେଲା।
ଆରେ, ଆମର ତ ଖାଆନ୍ତି ସତ।
ଆମ ରଜ।
ଭଲ କଥା। ଚିକେନ୍ ହେଇଛି, ଫିର୍ ବି ସୁଜାତାଙ୍କର ତାଙ୍କର ଲେମ୍ବୁ, ତାଙ୍କର ଖଟା ନହେଲେ ଟିକେ ହବ ନାହିଁ। ଆଉ ସେ ଯେ ଲେମ୍ବୁ କହୁଥିବ, ମୁଁ ତ ନଥିନି କିଛି ହବ ନାହିଁ। ଆଉ ସୁଚି ଭାତ ଖାଉଛନ୍ତି, ମୁଁ ମୁଢ଼ି ଖାଉଛି, ଦୀପା ତାଙ୍କର ରୁଟି, ସୁଜାତା ତାଙ୍କର ଭାତ।
ମୋର ରୁଟି ଭାତ ଦିଟା।
ଆଉ ସିଏ ପୁରା
ସିଏ ଆଭେଲେବଲ ଦିଟା।
ଖାଇଦେମି, କାଲି ସକାଳୁ ଯାହା ହବ ହବ।
ଏମିତି ଆମେ ଗୋଟେ ଜିନିଷ ଖାଉଛେ ନା, ତମେ ସେଦିନ ଜଣକ ଖାଇଥିଲ।
ଥାଉ।
ଆକ୍ଚୁଆଲି ସେମିତି ଭାବିବା କଥା, ଜାଣିଛ ନା? ଯଦି ତମେ ଭାବିବ ମୋର କିଛି ହବ ବୋଲି।
ସେଦିନ ମୁଁ କିଛି ଭାବିଥିନି ନା, କିଛି ଭାବିନଥିଲି। ଖାଲି ମୁଁ ଏତିକି କହିଲି କି ଯଦି ମୁଁ ସବୁ ଆଇଟମ୍ ଖାଇପାରିବିନି, ଖାଇନି ରହିପାରିବିନି, ଏତିକି ଖାଲି।
ହୁଁ, ସେ ପରା ଭାବିନେ ତମେ ନା କିଛି, ମାନେ ତମ ନିହାତି କିଛି ଗୋଟେ ହବ ତ ଆଉ।
କଣ ଗୋଳେଇତେ ସୁବିଧା ହବ ଲେମ୍ବୁ।
ଆମେ ଖାଉଛେ ରେ।
ପିଲାମାନେ, ଟିକେ ଏପଟେ ଅନେଇଦେଲ ପିଲାମାନେ।
ହାଏ, ମୁଁ ଚିକେନ ଖାଉଛି।
ଆମେ ଖାଇବାରେ ବ୍ୟସ୍ତ ଅଛୁ, ଆପଣମାନେ ଶୋଇ ପଡ଼ନ୍ତୁ।
ଆମେ ଆମର ସୂଚି କହିଲେ ଆମେ ଆମର ବ୍ୟସ୍ତ ଅଛୁ, ଆପଣମାନେ ଶୋଇପଡ଼ନ୍ତୁ।
ବ୍ୟସ୍ତ ରୁହନ୍ତୁ।
ହଉ ଫ୍ରେଣ୍ଡସ୍, ଏବେ ତ ଆମେ ଖାଇବା, ତେଣୁ ଆପଣମାନଙ୍କୁ ଶୁଭରାତ୍ରି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.